ଚିନୁ ମ୍ୟାଡ଼ାମଙ୍କର ଛୁଆ ହେଇଗଲାଣି, ଦେଖନ୍ତୁ ଚିନୁ ମ୍ୟାଡ଼ାମଙ୍କ ଛୁଆ। ମୋ ଗୋଡ଼ ଟିକେ ଅଳତା ଲଗାଉନ।
ଲଗେଇଦେବି।
ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଜଷ୍ଟ ଶୋଇକି ଉଠିଲି। ସକାଳ 8ଟାରେ ଉଠିବାକୁ ପଡ଼ିଲା, କାହିଁକିନା ଆଜି ମୋ ରୁମ୍ରେ ଏସିଟା ଫିଟିଂ କରିବାର ଅଛି। ଆଉ ଆଜି ମାନେ ମହାଶିବରାତ୍ରି, ମାନେ ଜାଗର। ଉପାସ କରିବି ନା ନାହିଁ ଭାବିନି, କାହିଁକିନା ରହି ତ ପାରିବିନି ମୁଁ ଜାଣିଛି। ଯାହା ହେଲେ ଭୋକ ତ ଲାଗିବ। ମ୍ୟାକ୍ସିମମ୍ 2 ଘଣ୍ଟା 3 ଘଣ୍ଟା ଯାଇ ମୁଁ ଉପାସ ରହିପାରିବି। ତ ଚାଲନ୍ତୁ, ଅବିକା ଏସି ବାଲା ତ ଆସୁଥିବ ଫିଟିଂ କରିବା ପାଇଁ। ତାପରେ ଆମ ଦିନଯାକ ଭିତର ଜର୍ଣ୍ଣି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କ'ଣ କ'ଣ ଆଜି ଜାଗରରେ ହେଉଛି, ଚିନୁ କେମିତି ମନ୍ଦିର ଯାଉଛି, କେମିତି ପୂଜା ହେଉଛି। ଆଉ ହଁ, ଆଜି ମୋ ସାଙ୍ଗ ଘର ପାଖରେ ଆଜି ଗୋଟେ ଭଜନ ସମାରୋହ ବି ଅଛି। ତ ସେଠି ବହୁତ ଭଲ ଭଲ ସିଙ୍ଗର୍ସ ମାନେ ବି ଆସିବେ, ତ ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଏମିତି ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ଆମ ସାଙ୍ଗେ ରହିଥାନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଣ୍ଡ ହଁ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ବ୍ରସ୍ ବି କରିନି ମୁଁ, ଜଷ୍ଟ ବ୍ରସ୍ କରିବି, ତାପରେ ଆରମ୍ଭ କରିବି ଆଜିର ଭିଡ଼ିଓ। ଆସନ୍ତୁ ପଚାରିବା ଚିନୁ ମ୍ୟାଡ଼ାମଙ୍କର କ'ଣ ଅବିକା ରିଆକ୍ସନ୍। ଆଉ ଆପଣଙ୍କର ଫାଇନାଲି ରୁମ୍ରେ ଲାଗିଗଲା ଏସି?
ଓହୋ, ଫାଇନାଲି। ଯାହା ହଉ, ଖରା ଦିନ ଆଗରୁ ଟିକେ ତମେ ଲଗେଇଦେଲ, ନହେଲେ ସତ କଥା ଭାରି ମାନେ ଇଏ ଲାଗିଥାନ୍ତା।
ଗୋଡ଼ ହାତ ଟେକିକି ପୁରା ପଡ଼ିକି ରହିବୁ ଖଟ ଉପରେ ନା?
ଇଏ ଆଉ କହିବାକୁ ପଡ଼ିବ ନା। ଅଧା ମନ୍ଦିର ଯିବି, ମନ୍ଦିରରେ ପୂଜା ପାଠ କରିକି ଆଇଲେ ଖାଲି ଦେଖିବା ଆଇଲା। ହଁ, ବଡ଼ ଦିଅ ମାନେ ଏଟା ଅଛି।
କ'ଣ ଏପଟେ ପାଣି ପଡ଼ିଲେ ସେପଟେ ଭିଡ଼ିବ?
ନାଇଁ, ପାଣିଟା ଲେବୁଲଟା ଠିକ ନ ରହିଲେ ପାଣିଟା ଯିବ ନାହିଁ ନା। ଟିକେ ଚେକ୍ କରିଦେଲି କରି ଆଉ କାଳେ ପୁଣି ଯାହା ଟିକେ ଯଦି ଜାକି ହେଇ ରହିଯାଇଥିବ, ପାଣିଟା ଭିତରେ ପଡ଼ିବ, ମତେ ପୁଣି ଆସିବାକୁ ପଡ଼ିବ।
ସୋ ଫାଇନାଲି ଏସି ତ ଲାଗିଗଲା ଭିତରଟା, ଛାତ ଉପରେ ଆଉଟଡୋରଟା ଲାଗୁଛି। ସୋ ଏସି ହେଇଗଲା ଫିଟିଂ। ଅବିକା ପଇସା ଗଣା ଚାଲିଛି, ତାଙ୍କର ପଇସାଟା ପେମେଣ୍ଟ କରିଦେବା। 3300 ଟଙ୍କା ତାଙ୍କର ହେଲା। ଫିଟିଂ ଚାର୍ଜ କ'ଣ 1000 ଟଙ୍କା, ଏକ୍ସଟ୍ରା ତାର ଫାର କ'ଣ ଲାଗିଲା। ତ ତାଙ୍କୁ ଏବେ ପେମେଣ୍ଟଟା ଦେଇଦେବା। ତାପରେ ଚିନୁ ମ୍ୟାଡ଼ାମକୁ ଦେଖିବା କେମିତି ଆସିକି ଏଠି ଟେକିକି ଶୋଉଛନ୍ତି ଗୋଡ଼ ହାତ। ଏସିଟା ତ ଲାଗିଗଲା, ଲୋକମାନେ ସବୁ ଗଲେ କୁଆଡ଼େ? ଦେଖିବେନି କୁଆଡ଼େ ଗଲେ? ହେଇ।
ଶାନ୍ତି ଶାନ୍ତି।
ଗୁଲୁ ଗୁଲୁ, ଭାଇ ଭାଇ ଦେଖେଇଦେଲୁ କଣ ଲାଗିଛି ଆମର।
ବଢିଆ ଲାଗୁଛେ।
କଣ ଲାଗିଛି ଆମର?
ଆଉ
ମୋ ବାବା ସବୁ ରୁମ ଲଗେଇଦେଲା। ଗୁଲୁ, ଏଠି କଣ ଲାଗୁଛି? ଥଣ୍ଡା ଲାଗୁଛି?
ସିଏ କେମିତି କଣ ଯେ?
ଏଠି ଅବିକା ଅଳତା ଲଗା ଚାଲିଛି ଜାଗର ପାଇଁ। ଆରେ, ରାତିରେ ସବୁ ଲଗେଇବା କଥା ନା
ଆଉ ରାତିରେ ଲଗେଇବୁ କଣ? ରାତିରେ ଲଗେଇକି ଶୋଇବୁ ନା କଣ?
ପୂର୍ବ ଦିନ ଲଗାନ୍ତି ନା କ'ଣ ବା?
ଏଇଟା କଣ ରଜ? ଏଇଟା କଣ ରଜ?
ମୋ ଗୋଡ଼ ଟିକେ ଅଳତା ଲଗାଉନ।
ଲଗେଇଦେବି ସତରେ।
ଶଳା, ସତରେ ଲଗେଇଦବେ।
ଏଇଠି ଠିଆ ହୁଅନ୍ତୁ, ଏ ପଛ ଦେଖିଦେବା।
ମମିଙ୍କ ଗୋଡ଼ରେ ଲାଗୁଛି ଅବିକା ଅଳତା। ଯିବେ।
ଇଏ ଚପଚପ ହେଲା।
ମନ୍ଦିର ଯିବେ ସବୁ ପୂଜା କରିବା ପାଇଁ। ଦେଖିବା, ଏ କ'ଣ ଲମ୍ବା ବୋହି ଯାଇଛି ସେପଟକୁ।
ବୋହି ଯାଇଛି ଟିକେ ଆଉ।
ହଁ, ଚଳିବ, ଭଲ ଦେଖାଯାଉଛି। ତ ଦେଖିବା ବେବି ମ୍ୟାଡ଼ାମ୍ କ'ଣ ମନ୍ଦିର ନେବା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ଏଇଠି ତ ଜମିକି ବସି ଯାଇଛନ୍ତି।
କୁଆଡ଼େ ଗୁଡ଼ା ନେଇକି ଯାଉଛୁ ଘରୁ ଖାଇବା ପାଇଁ ନା କ'ଣ?
ମନ୍ଦିର ପୂଜା ପାଇଁ।
ଓହୋ।
ଜାଗର ତ ଅଛି, ମୋର ଫାଷ୍ଟ ଜାଗର।
ଜାଗର ଉପରେ ଗୋଟେ ଗୀତ ହେଇଗଲା, ଦେଖିବା ନୂଆ ଗୀତ ଗୋଟେ କ'ଣ ବାହାରିଛି।
ତମେ ବୋଲିଦିଅ।
ଆଜି ଜାଗର, ଆଜି ଜାଗର।
ଯାଉଛି ମନ୍ଦିର ଟିକେ ଯିବି।
ଏଇଟା କୋଉ ଫୁଲ?
ଏଇଟା?
ହୁଁ।
ଏଇଟା ଦୁଦୁରା ଫୁଲ।
ଚେବେ, ଏଇଟା ଦୁଦୁରା ନୁହଁ।
ଆଉ କଣ ଏଇଟା?
ଏଇଟା ଆଉ ଗୋଟେ କ'ଣ? ଏଇଟା କୋଉ ଫୁଲ କିରେ ଚିନୁ?
ଦୁଦୁରା।
ଏଇଟା ଦୁଦୁରା, ଠିକ ଅଛି, ମୁଁ ତାହେଲେ ଜାଣିନଥିଲି। ଓ ମୁଁ ହଁ।
ଧୂପକାଠି। ଏଇଟା ଦୀପ। ଏସବୁ ଭୋଗ ହେଲା। ମୁଁ ଆଜି ମୋର ଫାଷ୍ଟ ଜାଗର, ସେଥିପାଇଁ ମୁଁ ଯାଉଛି ମମିଙ୍କ ସାଙ୍ଗରେ।
ଚିନୁ ମ୍ୟାଡ଼ାମ ଆସିଗଲେ। ଏଇ କ'ଣ ବ୍ରସ୍ ଫ୍ରସ୍ ଧରିକି ଦାନ୍ତ ଘଷିବା ପାଇଁ ନା କ'ଣ?
ମୁଁ ଅଳତା ଲଗାଉଥିଲି, ଦାନ୍ତ ଘଷି।
ଓହୋ, ତୁ ଅଳତା ଲାଗୁଥିଲା, ସରି, ମୁଁ ଭୁଲି ଯାଇଛି।
ଶୋଉନ ରାତିରେ ଆଉ ବୋଧେ ଆଉ।
ଆଉ ପ୍ରିନ୍ସ ଅଳତା ଲଗେଇଲନି ତାର ଜାଗର?
ନାଇଁ ନାଇଁ, ନାଲି ପଡିଯିବ।
ତମର ସେ ସୁନ୍ଦୁରିଆ ଛୁଆଟା ଦେଖୁନ, ଗୋରା ମଲମଲିଆ, ସେ ସବୁ ହେଇଯିବ ନାଲି।
ଆମ ପ୍ରିନ୍ସ ଜାଗର କରୁନି? ପ୍ରିନ୍ସ, ଏ ତୁ ଜାଗର କରିବୁନି?
ଯା, ସେଟା ବ୍ୟାଗରେ ପୁରେଇବୁ।
ଏଠିକି ଆଇଲୁ, ଏଠିକି ଆ। ଆମ ଜାଗର କରିଛି ଆମ ଟୋକା, ଚିକେନ ମଟନ ଖାଇକି ଜାଗର।
ମମି ଏଠି ମୁଣ୍ଡିଆ ମାରି ସାରିକି ଆସିକି ପଣା ଧରିକି ପିଉଛନ୍ତି। ଶିବ ମନ୍ଦିର, ସବୁ ବର୍ଷ ଏଠି ଶିବ ମନ୍ଦିରରେ କ'ଣ ପଣା ବଣ୍ଟାଯାଏ, ଏଠି ପଣା ବଣ୍ଟା ହେଉଛି। ଏଠି ସବୁ ଭୋଗ ସାମଗ୍ରୀ ସବୁ ବିକ୍ରି ହେଉଛି।
ମୁଣ୍ଡିଆ ମାଇଲେ।
ତ ଆମେ ଆଜି ପହଞ୍ଚିଛୁ ଗୋଟେ ସାଙ୍ଗ ଘରେ, ମୋ ବେଷ୍ଟ ଫ୍ରେଣ୍ଡ ଅମିତ ଘରେ। ଚିନୁ ମ୍ୟାଡ଼ାମଙ୍କର ଛୁଆ ହେଇଗଲାଣି, ଦେଖନ୍ତୁ ଚିନୁ ମ୍ୟାଡ଼ାମଙ୍କ ଛୁଆ।
ଆରେ ତମେ ପଳାଅ। ସେ କାନ୍ଦୁଛି। ଏ ବାବା ଆଇଲା ଲୋ ବାବା। ତାକୁ ଛାଡ଼ି ଦେଇ ପଳୁଛୁ, ସେ କାହାକୁ ଦେଖିବାକୁ ପାଉନି।
ତାକୁ କନ୍ଦେଇ ଦେଲୁ, ଆଉ କ'ଣ କରିବୁ?
ମୁଁ କନ୍ଦେଇ ତାକୁ? ଆମେ ତା ପାଖକୁ ଯାଉ ଯାଉ କାନ୍ଦିଲା ଲୋ।
ସିଏ ପ୍ରାୟ ପୁଅ ପିଲାଙ୍କ ପାଖକୁ ଯାଉ।
ହେଲା, ତମ
ନାଇଁ ନାଇଁ, ସେ ଧରିଥିଲା, କାନ୍ଦିଲା, ତାପରେ ସେ ମତେ ଦେଲା।
ଖାଲି ଟିକେ ଏମିତି ହେଲା, ଆଙ୍କ ପାଖକୁ ଗଲା ବେଳକୁ ଫେର ଗୋଟେ ଛାଡ଼ିଲା ନା ମୋ ସୁନା ଝିଅଟା।
ମୁଁ ପିଏନି।
କେତେ ଖୁସି ଲାଗୁଛି ପଣା ବାଣ୍ଟୁଛନ୍ତି।
କହୁନୁ।
ତ ଭୋଗ ହେଇକି ଆସିଲା, ନନା କହିଲେ ଭୋଗ ଗୁଡ଼ା କାଟିଦେବା ପାଇଁ, ତ ଆମେ ଏଇଠି ବସିକି ମମି ମୁଁ କାଟୁଛୁ।
ଭୋଗ ସବୁ କଟା ହେଉଛି, ମହାଦୀପ ଉଠି ସାରିଲେ ବଣ୍ଟା ହବ।
ହଁ, ଆଉ ମହାଦୀପ ଉଠିବ ଆଉ ଆଳତି ହବ, ମହାଦୀପ ତାପରେ ଉଠିବ। ଦେଖନ୍ତୁ, ଫ୍ରଣ୍ଟ କାହିଁ କରୁଛନ୍ତି, ବ୍ୟାକ୍ କର। ହଁ, ଉପରକୁ ଦେଖାନ୍ତୁ। ହଁ। ସୋ ଅବିକା ତ ମନ୍ଦିରରୁ ଆସିଲୁ, ପୁରା 12ଟା ବାଜିବାକୁ ଆସିକି ହେଇଗଲାଣି 10 ମିନିଟ୍। ମାନେ ଆକ୍ଚୁଆଲି ଜଲ୍ଦି ଟିକେ ଆସିଲୁ, ତଳେ ଟିକେ ମାନେ ତଳେ ଯେହେତୁ ଗେଟ୍ ଫେଟ୍ ଟିକେ ଲଗାଲଗି କରିବୁ ନା, ତ ସେଥିପାଇଁ ଗେଟ୍ ଫେଟ୍ ଲଗେଇଲୁ, ଟିକେ ପଣା ଫଣା ପିଇଲୁ, ଆସିଲୁ ଘରକୁ। ସୋ ଅବିକା ମୁଁ ଯାଉଛି, ଯେହେତୁ 12ଟା ବାଜିଲାଣି, ଘରେ ଯେଉଁମାନେ ଖାଇବେ, ମାନେ ମୋ ହଜବେଣ୍ଡ ଖାଇବେ, ମୋ ଦିଅର ବି ଖାଇବେ, ଆଉ ମମି ବି ଖାଇବେ। ସେ ଯେହେତୁ ତାଙ୍କର ଡାଇବେଟିସ୍, ତାଙ୍କ ଦେହ ଇଏ ପାଇଁ।
ସୋ ଅବିକା ମୁଁ ଯାଉଛି, ଅଧା ମାନେ ଛୋଲେଟା ବନେଇ ତ ଦେଇଥିଲି, ଅବିକା ମୁଁ ହେଉଛି ଖାଲି ଭଟୁରାଟା।
ମନ୍ଦିର ଗଲୁ ଆଉ ମୋ ଛୋଲେ ଭଟୁରେ କାଇଁ? ମତେ କହିଦେଲୁ ଖାଇବାକୁ ବସିବି ବୋଲି, ମୁଁ ଅନେଇକି ବଇଛି ଖାଇବି।
କହିବନି। ଶୁଣ, ଉପାସ ରହିଲେ ବି ତମ ପାଇଁ ସବୁ କରିଛି।
ତୁ ଉପାସ ବୋଲି କଣ ମତେ ଉପାସ? ମତେ ଭୋକ ବି ଲାଗିଲାଣି।
ଆଉ ଆଉ ବସୁନ 5 ମିନିଟ୍ରେ। ଆକ୍ଚୁଆଲି ମୁଁ ତରକାରୀ କରିଦେଇଛି, କେବଳ ପୁରୀଟା ଛଣା ହବ। କହିବି ହଉ ଯଦି ମାନେ ଖାଇ ପିଇକି ତମେ ବୁଲୁଛ।
ଜଲ୍ଦି କରିଦେ, ମୁଁ ଏଇଠି ଅପେକ୍ଷା କରିଛି, ଜଲ୍ଦି, ଜଲ୍ଦି ଆ।
ମୁଁ ଉପାସ କରୁଛି ଟିକେ ଶିବଙ୍କ ଟିକେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମହାଦୀପ କେମିତି ଉଠେ ଦେଖିଲି। ସୋ ଚାଲନ୍ତୁ, ଏବେ ଟିକେ ମାନେ ଭଟୁରାଟା ପ୍ରସ୍ତୁତ କରିଦିଏ। ସୋ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଛୋଲେ ଭଟୁରେ। ଅବିକା ଦେବି ତାଙ୍କୁ, ମାନେ ସେଇଆ ଖାଇକିନା ଶୋଇବି। ତାଙ୍କୁ ଟିକେ ଦୟା ଲାଗିଲା, କହୁଛନ୍ତି ମୋତେ ଟିକେ ଭେରାଇଟି ଦରକାର ଆଜି ଉପବାସ। ଦେଖ।
ଭୋକିଲା ହେଇକି ପଡିଛି, ଆଣୁଛି ରାତି 12ଟା ବେଳେ ଖାଇବାକୁ ତା ପାଇଁ।
ଭୋକିଲା ଆଉ ଦ୍ୱିପହରେ କିଏ ଖାଇଛି?
ଚଳେଇଦେ, ମୋ ଫେଭରେଟ୍ ଜିନିଷଟା ଯେତେବେଳେ ତ ସବୁ ଭୁଲ ମା।
ଭୁଲ କ'ଣ? ନା, ଭୁଲ କ'ଣ? ହଁ, ଆଚ୍ଛା ଛାଡ଼, ସିଏ ତ ଖାଇଲେଣି ଆଣ୍ଡ ମୁଁ ବି ଗୋଟା ଟାୟାର୍ଡ଼ ହେଇଗଲିଣି। ମୁଁ କିଛି ଖାଇବିନି, କାହିଁକିନା ମୋର ଆଜି ଉପାସ ଯେହେତୁ। ସୋ ମୁଁ ଅବିକା ଟିକେ ମାନେ ପାଣି ଫାଣି ପିଇଦେବି, ସରବତ କରିକା। ତ ଅବିକା ତାପରେ ଯିବି ଟିକେ ଶୋଇବି, ଟାୟାର୍ଡ଼, ବହୁତ ସାରା କାମ ବି ଦିନ ଯାକ ହେଇଛି, ଆପଣମାନେ ଦେଖିଲେ। ସୋ ଆପଣମାନଙ୍କୁ ଯଦି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଛି, ପ୍ରଥମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆହୁରି ଢେର ସାରା ଭିଡ଼ିଓସ୍ ମାନେ ଆପଣମାନେ ମୋର ମଜା ନେଇପାରିବେ। ସୋ ସେତେବେଳେ ପର୍ଯ୍ୟନ୍ତ ଅବିକା ମୁଁ ରହୁଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି, ନମସ୍କାର।